ଛି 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 ଛି। ଏଇଭଳିଆ ସବୁ ରୋଷେଇ କରନ୍ତି ନା, କରନ୍ତି ନା? ପାଟିରେ ମାରି ଯାଉନଥିଲା। ସକାଳୁ ସକାଳୁ ଭାକୁର ମାଛ ଅଧେ କିଲୋ କିଣିକି ଦେଇକି ଯାଇଥିଲି ତମ ଘରେ। ତାକୁ ଏଇଭଳିଆ ରୋଷେଇ କରିଛନ୍ତି ନା, ପାଟିରେ ବି ମାରି ଯାଉନଥିଲା। ଯୋଉ ପିତିରି ପିତିରି ଲାଗୁଥିଲା ଲୋ ଭଗବାନ। ତାଙ୍କ ଦିହାଇରେ କେବେ ରୋଷେଇ କରି ଶିଖିଛନ୍ତି ନା? ଅଧେ କିଲେ, ଅଧେ କିଲେ ଭାକୁର ମାଛକୁ ଏକଦମ ନଷ୍ଟ କରିଦେଇଛନ୍ତି, ସେ ବି ପୋଡ଼ି ଦେଇକି।
କେମିତି କହିବି? ସେ ରୋଷେଇ ବୋଉ କରିନି ବୋଲିକା। ମୁଁ ଯଦି ଏଇନା ମୋ ମାଇକିନାକୁ କହିବି ଯେ ଭାକୁର ମାଛ ମୁଁ ଭାଜିକି ବନେଇଛି ତରକାରୀ, ମୋ ଉପରେ ଚଢ଼ିଯିବ ପୁରା। ଭଲ ହବ ଚୁପ୍ ରହିଯିବାଟା, କିଛି କହିବିନି। ଯାହା କହୁଛି ମାଇକିନା ଖଣ୍ଡକ କହୁ।
ଆଉ ମୁଁ ଭଲ ଭାବରେ ଜାଣିଛି, ଏଇସବୁ ତମ ବୋଉ ଜାଣି ଜାଣି କରିଛନ୍ତି। ଏମିତି କଲେ ମତେ ରୋଷେଇ କରିବାକୁ ପଡିବ ବୋଲିକା। ମୁଁ ଠିକ କହିଲି ଟି? ହେୟ, କଣ ପଚାରୁଛି ବା? ମୁଁ ଠିକ କହିଲି ଟି? ଏ ଲୋକଟାକୁ ସାପ ଶୁଣିଗଲା କିଲୋ। କଣ ପଚାରୁଛି ପରା ତମକୁ? ମୁଁ ଠିକ କହିଲି ଟି?
ହଁ ବାବା, ହଁ, ବାବା, ଠିକ କହିଲ ଯେ। ମୁଁ ତ ସେଇଥିପାଇଁ ତମକୁ କହୁଥିଲି ଯେ ତମେ ସକାଳୁ ସକାଳୁ ଏତେ ଶୀଘ୍ର ଉଠୁଛ ମାନେ ଟିକେ ରୋଷେଇ କରିଦେଇକି ଗଲେ କଣ ହୁଅନ୍ତା ଯେ।
ଝାଡ଼ା, ତା ଆଖିରେ କଣ ସିଜୁ କଣ୍ଟା ଫୁଟି ଯାଇଛି କି? ଆଁ, ତମକୁ ଦିଶୁନି? ମୁଁ ବା ଅଙ୍ଗନବାଡି ଦିଦି, ଆଉ ମୁଁ ଯିବି ରୋଷେଇ ଘରେ ପାଦ ପକେଇବାକୁ? ହେଁ, ତମକୁ କଣ ବାହା ହେଇକି ଆସିଥିଲି ତମ ଘରେ ଆସିକି ଚୁଲା କାଠ ଜଳେଇବା ପାଇଁ? ଭଲ କହୁଛ ତ? ସତ କୁହ, ସତ କୁହ, ତମ ବୋଉ ଏତିକି ଶିଖେଇଛି କି ତମକୁ? ମୁଁ ଭଲ ଭାବରେ ଜାଣିଛି ବା, ସେ ବୁଢୀ ଖଣ୍ଡକ କମ କମ କି ଶିଖେଇକି ତା ପୁଅକୁ ହାତ ମୁଠାକୁ ନେବା ପାଇଁ ଚାହୁଁଛି। ସେଇଥିପାଇଁ ଦେଖୁନୁ କେମିତି ମୁହଁରେ ଜବାବ ଦେଇକି ଖେଣ୍ଟିଆ ଭଳିଆ କଥାବାର୍ତ୍ତା କରୁଛି।
ମତେ କାହିଁ ବୋଉ ଶିଖେଇବ ଯେ? ମୁଁ ଏଇଥିପାଇଁ କହୁଥିଲି, ନଷ୍ଟ ହେଲା, ନଷ୍ଟ ହେଲା କି ନାହିଁ ମାଛ? ମୁଁ ତ ତମକୁ ସେଇଥିପାଇଁ କହୁଛି, ସକାଳୁ ସକାଳୁ ତମେ ଟିକେ ରୋଷେଇ କରିଦେଇକି ଗଲେ ସୁଆଦିଆ ଖାଦ୍ୟ ମିଳନ୍ତା ଖାଇବା ପାଇଁ। ତମ ହାତ ରନ୍ଧା ଭାରି ସୁଆଦିଆ ଲାଗେ ମ।
ବାଳଟା ଲାଗେ ନା? ତା ସେଦିନ ମୁଁ ପଣସ ପିଠଉ କରିଥିଲି, ମା ପୁଅ ଦି ଜଣ ଯାକ ନାକ ଟେକି ଟେକି ଖାଉଥିଲା, ମୁଁ ଦେଖିନି? ଆଁ, କହିଲା ସୁଆଦିଆ ଲାଗେ। ସେ ଛାଡ଼, ମୋ ହାତ ରନ୍ଧା ସୁଆଦିଆ ଲାଗୁ କି ନ ଲାଗୁ, ମୁଁ ଅଙ୍ଗନବାଡି ଦିଦି ଅଛି, ରୋଷେଇ ଘରେ ମୋର ପାଦ ବିଲକୁଲ ପଡ଼ିବନି, ବୁଝିଲା? ମୁଁ ଅଙ୍ଗନବାଡି ଦିଦି ଅଛି ବୋଲିକା ଅଣ୍ଡା ଛତୁ ଆଣିକି ଘରେ ପୁରଉଛି, ସେଇଆକୁ ଖାଇକି ମା ପୁଅ ଭିଡ଼ି ଯାଇଛନ୍ତି ତ, ସେଇଥିପାଇଁ ବେଶୀ ଚକଟାଡ଼ି ହେଇକି କଥାବାର୍ତ୍ତା କରୁଛନ୍ତି।
ମତେ ରାଗିକି କଣ ନଉଛ ମ? ମୁଁ କଣ କଲି ଯେ?
ସକାଳେ ଯୋଉ ଝାଡ଼ା କହୁନଥିଲୁ ନା, ବୋଉର ଅଣ୍ଟା ଧରୁଛି, ଗୋଡ଼ ଧରୁଛି, ରୋଷେଇ କରିପାରିବନି, ଏସବୁ ବୁଢୀ ଖଣ୍ଡକ ବାହାନା କରୁଥିଲା, ବାହାନା। ଜାଣି ଜାଣି ଆଜି ମୋ ଭାକୁର ମାଛକୁ ପୋଡ଼ି ଦେଇଛି। ଏତେ ଯଦି ତମ ବୋଉର ବୋହୁ ହାତ ରନ୍ଧା ଖାଇବାର ଯଦି ଇଚ୍ଛା ଥିଲା, ତାହେଲେ ଅଙ୍ଗନବାଡି ଦିଦି ଦେଖିକି ଚାକିରି ଆଣିବାକୁ ଦେଖିକି କାହିଁ ବାହା କରାଉଥିଲେ, ସେ ବି ତାଙ୍କ ପୁଅ ସାଥିରେ? ଆଁ? ଆଉ ଏବେ ଯେମିତି କରିଛନ୍ତି ସେମିତି ମୋ କଥା ମାନିକି ଚାଲିବାକୁ ପଡିବ, ବୁଝିଲା? ରୋଷେଇ ତ ତମ ବୋଉ ହିଁ କରିବେ।
କେମିତି କହିବି, କେମିତି କହିବି ବେ? ବୋଉ ଆଜି ସକାଳୁ ସକାଳୁ ଧମକି ଦେଇଛି, ଯଦି ମାଇକିନାକୁ ନ ବୁଝେଇ ପାରିବୁ ତାହେଲେ ତୋ ମାଇକିନାକୁ ତୋଠାରୁ ଅଲଗା କରେଇଦେବି। ହେଲେ ଶଳା ଏଇ ବଚ୍ଚାତି ମାଇକିନା ବୁଝିବାର ନାଁ ଗନ୍ଧ ନାହିଁ। ହଁ, ଅଙ୍ଗନବାଡ଼ି ଦିଦି ହେଲୁ ବୋଲିଆ କଣ ଘରେ ରୋଷେଇ କରିବୁନି? ଏ ଖୁଟାକୁ କଣ୍ଡକୁ ଦି ଖଣ୍ଡ କରୁନି, ସେଇଥିରେ ବୋଉ ମତେ ଦୁନିଆ କଥା କହୁଛି। ଅନେଇଲୁ ମାଇକିନା, ମୋ ବୋଉ ଯେତେବେଳେ ରାଗିକି ତତେ ମୋଠୁ ଅଲଗା କରିଦବ, ନାମ ନଉଥିବୁ ଯେ ଗଣା ମୁଁ ପେଲେବି, ତୁ ନାମ ନବୁ।
ଖାଲି ସେତିକି ନୁହଁ, ତମ ବୋଉକୁ କହିଦେବ ସକାଳ ବକତ କଣ ରାତି ବକତ ପାଇଁ ବି ରୋଷେଇ କରିଦେବେ, ବୁଝିଲ? ସେ ବାସିଆ ଭାତକୁ ନେଇକି ଆଣିକି କଣ ରାତି ବେଳା ହାବୁଡ଼େଇ ଦଉଛନ୍ତି ଆ? ଶୁଭୁଛି ନା ନାଇଁ?
ହଁ ହଁ, ଶୁଭୁଛି ନା, ଶୁଭୁଛି।
ନହେଲେ ଅନାନି ଝାଡ଼ା, ଯୋଉ ଅଣ୍ଡା ଛତୁଆ ନେଇ ଆଇଲା ମା ପୁଅ ବସି ଗେମ୍ଫା ମାରିକି ଯୋଉ ଗିଳୁନ କି, ଆଣିବା ବନ୍ଦ କରିଦେବି କହିଦଉଛି। ତ ବୋଉ ତ ସକାଳ ହେଲା ବେଳକୁ ଗୋଟେ ଏଡେ ବଡ ଡିକିଚିରେ ଗଣି ଗଣି 2 ଡର୍ଜନ 2 ଡର୍ଜନ ଅଣ୍ଡାକୁ ସିଝଉଛି ଗେମ୍ଫା ମାରିବ ବୋଲିକା। ଏତେ ଅଣ୍ଡା ତ ବୋଉ ଖାଉଛି, ତା ମୁହଁ କଣ ହେଇଯାଉନି ନା? ହେଁ, ସେଇଥିରେ କହୁଛି ମୁଁ ଅଣ୍ଟା ଧରୁଛି, ଗୋଡ଼ ଧରୁଛି। ମାରିଦେଇଥିବି ଯେ, ଏକାଥର ପାଣି ମାରିଦେଇଥିବି। ବିଲକୁଲ ଏ ଘରକୁ ତ ଗୋଟେ ବି ଅଣ୍ଡା ଆଣିବିନି। ଆଉ କେମିତି ତ ବୋଉ ସକାଳୁ ବଡ଼ ଡିକିଚିରେ ପୁରେଇକି 2 ଡର୍ଜନ ଅଣ୍ଡା ସିଝେଇବ, ମୁଁ ବି ଟିକେ ଦେଖିବି। କହିଦେବୁ ତ ବୋଉକୁ, ଅଣ୍ଡା ଯଦି ଗିଳିବାର ଇଚ୍ଛା ଅଛି ତାହେଲେ ଘରେ ବି ସେଇଭଳିଆ ରୋଷେଇ ବାସ କରନ୍ତୁ। ମତେ କହିଲା ରୋଷେଇ କରିବା ପାଇଁ, ଜଣା ପଡୁନି ବୋଧେ ତମ ମା ପୁଅକୁ ମୁଁ ହଉଛି ଅଙ୍ଗନବାଡି ଦିଦି। କଣ ଅଙ୍ଗନବାଡି ଦିଦି? କାହାରି କି ଖାତିରି କରେନି, ବୁଝିଲୁ? ତୁ ତ ମୋ କହିତାଟା ହେଇକି ମୁଁ ତତେ ବି ଖାତିରି କରିବିନି। ଆଉ ତ ବୋଉ କଣ ବା, ଖାଲି ଲୋକ ଦେଖାଣିବା ପାଇଁ ତତେ ତମେ କହିକି କଥାଟା କରୁଛି, ବୁଝିଲୁ? ମା ଶିଖେଇ ଦେଲା ବେଳକୁ ମା କଥାରେ ଡେଉଁଛି। ଯାଅ ଶୋଇବା। ଯାଉନ, ମୁଟୁ ମୁଟୁ କରିକି ଅନଉଛ। ଶୁଅ ଯାଇକି ସେ କରରେ, କାନ୍ଥ କରକୁ ବିଡି ହେଇକି ଶୋଇବ। ମତେ ଇଆଡ଼କୁ ବେଶୀ ଜାଗା ଦେଲେ ମୁଁ ଶୋଇବି।
The next day.
ବୋଉ, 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 କିଲେ ବାପା, ମୁଁ ଡାକୁଛି ମୁଁ। ତୁ ଏଡ଼େ ଜୋର କଣ ଡାକୁଛୁ କିଲୋ ଟୋକଳି? ଗଲା ଆଇଲା ବେଳକୁ ଶୋଇଥିବ କି? ସକାଳ ହେଲାଣି, ବଡି ଭୋରୁ ଶୋଇକି କଣ ରହିଛ ବା? ସକାଳ ହେଇଗଲା? ଏଡ଼େ ବେଗେ କେମିତି କିଲୋ ସକାଳ ହେଇଗଲା? ଝରକାରେ ତ ତାତି ମାରିକି ଶୋଇବ, ସକାଳ ହେଲା କି ଦିନ ହେଲା ଜାଣିବ କେମିତି? ବଡି ଭୋରୁ ହେଇଛି ତ, ବଡି ଭୋରୁ ଉଠିକି କଣ କରିବି କିଲୋ? ହେଁ, ଡାକିବାକୁ ଚାଲି ଯାଉଛୁ ମତେ ଏଡ଼େ ବଡ଼ ପାଟିରେ ଚିଲେଇକି କହୁଛୁ। କଣ କରିବ? ଅନଉ ଅନଉ 8ଟା ବାଜିଯିବ, ମୁଁ ଅଙ୍ଗନବାଡ଼ି ଯିବିନି କି? ଉଠ, ରୋଷେଇ କରିବ। କହିଲେ କଣ ନା ସକାଳୁ ସକାଳୁ କଣ କରିବେ? ବଡି ଭୋରୁ ହେଲାଣି, ଆଙ୍କ ନିଦ ଭାଙ୍ଗୁନାହିଁ। ମରିଯାଉନୁ ନା ଟୋକଳି, ମରିଯାଉନୁ। ଏଇ ଶୋଇଥିଲି, ଏଇ ଆଖି ଲାଗିଥିଲା କି ନାହିଁ, ଆସିକି ଚିଲେଇକି ବଡ଼ ପାଟିରେ କହୁଛି କାହିଁକି ବଡି ଭୋରୁ ହେଇଗଲା, ଉଠ ରୋଷେଇ କରିବା। ମରିଯାଉନୁ ଟୋକଳି। ମୁଁ କୋଉ ବେଳା କାଳ ଦେଖିକି ଏ ଟୋକଳିକି ପସନ୍ଦ କରିକି ମୋ ପୁଅ ସାଥିରେ ଛନ୍ଦିଥିଲି କେଜାଣି। ମୋର ତ ଭେକାଳ ବୁଡୁଥିଲା। ଆଉ ଚାକିରି ଆଣି ବୋହୁ ଦେଖିକି ବାହା କରେଇଥିଲି ମୋ ପୁଅକୁ। ଚାକିରି ଆଣି ଅଙ୍ଗନବାଡ଼ିରେ ଦିଦି ଅଛି। ମୁଁ ଗାଁଟା ଯାକ ଲୋକକୁ ଛାତି ଫୁଲେଇକି କହିବି କଣ, ଏ ଟୋକଳି ଖଣ୍ଡକ ମୋ ଛାତି ଉପରେ ଚଢିକି ତାଣ୍ଡବ କରୁଛି। ଦିନ ଭୋରୁ ହେଲା ଆଉ ଚାଲି ଆସିକି କହୁଛି ନା ରୋଷେଇ କରିବା ଆସ। ଆଉ ଏଇ ପୋଡ଼ା ମୁହଁକୁ କହିଥିଲି, ତ ମାଇକିନାକୁ ବୁଝେଇବୁ, ତ ମାଇକିନାକୁ ବୁଝେଇବୁ ବାଗେଇକି। 3 ଦିନ ମତେ ବରାତ ଦେବାକୁ ଚାଲି ଯାଉଛି, ହେଲେ ଏଇ ପୋଡ଼ା ମୁହାଁ ଖଣ୍ଡକ ମୋ କଥା ତ କାନରେ ପଶୁନାହିଁ। ତୁ ଦଉଛି ରହିଥା, ତୋରି ଯିବ ତ ମୁଁ ଆଗେ ଖାଇବି, ଆଉ ତୋରି ଯିବ। ଆଉ ସବୁ କରିବା ଆଜ୍ଞା, ମୋ ପରି ଏଭଳି ଚାଲରେ ପଡ଼ିବେନି। ଚାକିରି ଆଣି ବୋହୁ ଦେଖିକି ନେଇକି ଆଇଥିଲି କନା ଅଙ୍ଗନବାଡ଼ି ଦିଦି, ଦେଖିଲା ବେଳକୁ ଟୋକଳି ଖଣ୍ଡକ ମୋ ଛାତି ଉପରେ ଚଢିକି ଥେଇ ଥେଇ ହଉଛି। ମନେ ମନେ ଭାବିଥିଲି, ଗାଁଟା ଯାକ ଲୋକ ଯେତେବେଳେ ମତେ ପଚାରିବେ ତ ବୋହୁ କଣ କରୁଥିଲା, କହିବି ମୋ ବୋହୁ ଅଙ୍ଗନବାଡ଼ିରେ ଦିଦି ଅଛି ବୋଲି। ହେଲେ ଇଏ ଟୋକଳି ଖଣ୍ଡକ ହେଲେ ଅଙ୍ଗନବାଡ଼ି ଦିଦି ଅଛି ବୋଲି ଆସିକି ତୁ କୁଟାକୁ ଖଣ୍ଡକୁ ଦି ଖଣ୍ଡ ନ କରିକି ମୋ ଛାତି ଉପରେ ଥେଇ ଥେଇ ହବୁ। ଦିନ ଭୋରୁ ହେଲା ଆଉ ଚାଲି ଯାଉଛି, କାଉ ଭଳିଆ ବୋବଉଛି ମୋ କାନ୍ଟା ପାଖରେ, କହୁଛି ଉଠ ରୋଷେଇ କରିବ। ଏଇ ପୋଡ଼ା ମୁହାଁ ଛାତି ଉପରେ ଯଦି ମୁଁ ଚଢି ନ ଯିବି ମତେ କହିବ। ଏତେ କରିକି କହିଥିଲି ମାଇକିନାକୁ କହିବୁ କହିବୁ, ପୋଡ଼ା ମୁହାଁ ଏପର୍ଯ୍ୟନ୍ତ ବୋଧେ କହିନି। ତତେ ଦଉଛି ରହିଥା, ଦାଡ଼ା ତତେ ଖାଇମି। ଆଉ ହଁ, ଶାଗ ପାରିକି ଆଣିକି ରୋଷେଇ ଘରେ ଥୋଇ ଦେଇଛି। ଶାଗ ଟିକେ ବାଗେଇକି ରସୁଣ ଫସୁଣ କଞ୍ଚା ଲଙ୍କା ଫଞ୍ଚା ଲଙ୍କା ଦେଇକି ବାଗେଇକି ଭାଜିଦବ, ବୁଝିଲା? ମୁଁ ଯାଉଛି, ଆମର ଦୁନିଆ ଡେରି ହଉଛି, ଠାକୁର ପୂଜା କରିକି ମୁଁ ବାହାରିକି ଯିବି ପୁଣି ଅଙ୍ଗନବାଡ଼ିକୁ। ବେଗେ ଉଠିକି ଆସିକି ବନାଅ ଶାଗ ଭଜା, ମୁଁ ଟିକେ ପଖାଳ ଗେମ୍ଫି ଦେଇକି ଯିବି ଶାଗ ଭଜା ସାଥିରେ। ଆଇଲା ବେଳକୁ ମୋର ପ୍ରବଳ ଡେରି ହବ। ମରି ଯାଉନୁ ନା ଟୋକଳି, ମରି ଯାଉନୁ ତୁ। ମୁଁ କଣ କରିବି, ମତେ ସାଥିରେ ଶୋଇବାକୁ ଦଉନି ପୋଡ଼ା ମୁଇଁ। ଯାଉଛି ଯାଉଛି, ଏଇ ଟୋକାର ଜୀବନକୁ ଆଗ ଖାଇବି, ଆଗ ଖାଇବି ବା।